ମାନେ ଏବେ ଗମ୍ଭାରୀ କାଠର ବିଟଟା ସାଇଜ୍ କରାହେବ। ଯେଉଁ ଶିଶୁ କାଠର ସବୁ ମରା ହେଲା, ତା ଗୁଣ୍ଡ ଗୁଡ଼ାକ ଏଇ ଅଖାରେ ମୁଁ ପୂରେଇକି ନେଉଛି। ମୋତେ ଜଣେ ପଚାରିଲା, ଭାଇ ଏଇଟା କ'ଣ ହେବ? ମୁଁ କହିଲି, ଆଉ କ'ଣଟା କହିବି, କାରଣ ଆଜିକା ଡେଟ୍ରେ ଜାଣିନାହାନ୍ତି ଶିଶୁ ତେଲ ଗୋଟା ଅଛି, ସେ କେଉଁଥିରୁ ବାହାରେ, କେମିତି ବାହାରେ। ସେଥିପାଇଁ ମୁଁ ଦେଖିଲି ଏ ପିଲାଟାକୁ କ'ଣ କହିବି, ଶିଶୁ ତେଲ ବାହାରିବ। ସେ କହେ ଶିଶୁ ତେଲ କ'ଣ, ସେ କେମିତିଆ, କେମିତି ହେବ? ଏତେ ପାଠ ପଢ଼ିବା ପାଇଁ ମୁଁ ଡାଇରେକ୍ଟ କହିଲି, ଭାଇ ଏଥିରେ ଗଞ୍ଜେଇ, ଡ୍ରଗ୍ସ, ଚରସ ବାହାରିବ, ଆଉ ଏଇଥିପାଇଁକା ନେଉଛି। ସିଏ ଏତିକି କହିଦେଲି। ମୁଁ କହିଲି ଇଏ ଏକୁଟିଆ ବୁଝିବ, ଇଏ ବୁଝିବ କ'ଣ, ଇଏ 10 ଜଣଙ୍କୁ ଯାଇ ପଚାରି ସାରିଲାଣି, ତେଣୁ ସିଏ ତା କଥା ବୁଝୁ। ଭାଇମାନେ, ଏଇ ଶିଶୁ କାଠ ଗୁଣ୍ଡରେ ଶିଶୁ ତେଲ ରନ୍ଧା ହେବ ବୋଲି ମୁଁ ଆକୁ କରେକ୍ସନ୍ କରିଛି। ସାଧାରଣ ଲୋକ ଅସାଧାରଣ କଥା ଏଇ ଟାଇପ୍ର, କିନ୍ତୁ ଚରସ ଗଞ୍ଜେଇ ଏଗୁଡ଼ାକ କେହି ବାହାରିବେନି, କିନ୍ତୁ ଶିଶୁ ତେଲ ବାହାରିବ ସାରା।